ସମସ୍ତଙ୍କୁ ପ୍ରଥମ ନମସ୍କାର। ଆଜି ନାଟକ ସଞ୍ଜ ଆସେ ନଇଁ ନଇଁ, କ୍ୟାରେକ୍ଟର ବହୁତ ହି ଭଲ କ୍ୟାରେକ୍ଟର ଅଛି ମୋର, ବହୁତ ଭଲ ଲାଗୁଛି। ଖଣ୍ଡଗିରି କ୍ୟାମ୍ପ ପଡ଼ିଛି, ଆଉ ଗୋଟେ ବର୍ଷ ବନ୍ଦ ହେଇଯାଇଥିଲା, ତାପରେ ଏ ବର୍ଷ ପଡ଼ିଛି, ବହୁତ ଏକ୍ସାଇଟେଡ଼ ଲାଗୁଛି। ନାଟକ ବହୁତ ଭଲ ଅଛି, କ୍ୟାରେକ୍ଟର ବି ବହୁତ ଭଲ ଅଛି।
ସୁରେଶ ପଣ୍ଡାଙ୍କ ସହିତ କାମ କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଥମେ ପ୍ରଥମେ ଟିକେ ଡର ଲାଗୁଥିଲା, ନର୍ଭସ୍ ଲାଗୁଥିଲା, କାହିଁକିନା ଯେହେତୁ ସେ ଏତେ ବଡ଼ ସିନିୟର ଆଣ୍ଡ ମୁଁ ଗୋଟେ ତାଙ୍କ ମାନେ ଏଜ୍ ବି ମାନେ ମୋ ସହିତ ମାନେ ମୁଁ କମ୍ଫର୍ଟେବଲ୍। ପ୍ରଥମେ ପ୍ରଥମେ ଭାବିଲିନି କାଳେ କ'ଣ ଭୁଲଭାଲ ହେଇଯିବ, ରାଗିବେ କି ଗାଳି ଦେବେ। ଏ ଯାଉ, ବହୁତ ହି ସପୋର୍ଟିଭ, ବହୁତ କୋଅପରେଟ୍ କରନ୍ତି, ଭୁଲଭାଲ ହେଲେ ମୋତେ ବୁଝେଇକି କହନ୍ତି। ବହୁତ ଭଲ, ବହୁତ ଭଲ, ବହୁତ କମ୍ଫର୍ଟେବଲ୍ ଫିଲ୍ କରେ ମୁଁ ତାଙ୍କ ସହିତ।
ଯେମିତି ସୁରେଶ ପଣ୍ଡାଙ୍କର ତିନି ପିଢ଼ି ହେଇଗଲାଣି, ମାନେ ହିରୋଇନ ମାନଙ୍କ ସାଙ୍ଗରେ କାମ କରିବାର, ଆପଣଙ୍କୁ କେମିତି ମାନେ ସେ ବିଷୟରେ କ'ଣ କହିବେ?
ସେଇଟା ତ ଆକ୍ଚୁଆଲି ସୁରେଶ ନନା ଏଭରଗ୍ରିନ୍, ତ ଆହୁରି ବି ଦୁଇ ତିନିଟା ପିଢ଼ି ପର୍ଯ୍ୟନ୍ତ ଆହୁରି ଚାହିଁଲେ ନନା ହେଇପାରିବେ, ମାନେ କରିପାରିବେ ଆଜ୍ ଅ ଲିଡ୍ ହିରୋରେ, କାହିଁକି ନା ସେ ତ ସୁପରଷ୍ଟାର ଯାତ୍ରା ଇଣ୍ଡଷ୍ଟ୍ରି। ଏବେ ବି ଏତେ ଏଜ୍ ହେଲାଣି, ବଟ୍ ଏବେ ବି ନନାଙ୍କର ସେଇ ଯେଉଁ ଗ୍ରେସ୍, ସେଇ ଚାର୍ମ, ସେ ଗ୍ଲୋ ଏବେ ବି ଅଛି। ଏବେ ବି ଗୋଟେ ହିରୋ ଭଳିଆ ଦେଖାଯାଉଛନ୍ତି ଠିଆ ହେଇଗଲେ ଷ୍ଟେଜ୍ ଉପରେ। ନନା ଏଭରଗ୍ରିନ୍।
ମ୍ୟାଡ଼ାମ୍, ଯାତ୍ରା ପାର୍ଟିକୁ କେତେ ବର୍ଷ ହେଇଗଲା ଆପଣ?
ଏଇଟାକୁ ମିଶାଇ 6 ବର୍ଷ।
ମ୍ୟାଡ଼ାମ୍, ଫିଲ୍ମରୁ କେମିତି ହେଇଗଲା ଯାତ୍ରାକୁ ଆସିଲେ?
ମୁଁ ତ ଆକ୍ଚୁଆଲି ଚାଇଲ୍ଡ ଆକ୍ଟ୍ରେସ୍, ଛୋଟବେଳୁ କରୁଛି, ତାପରେ ଫିଲ୍ମ କଲି, ତାପରେ ସିରିଏଲ୍ କରୁଥିଲି। ଅଧାରୁ କଣ୍ଟାକ୍ଟ ଯେହେତୁ ଆସିଲା, ଅଫର୍ ଆସିଲା ଯେହେତୁ, ମୁଁ ଭାବିଲି ନାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ କଲି, ସିରିଏଲ୍ ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ କଲି, ଭାବିଲି ଯାତ୍ରା ଇଣ୍ଡଷ୍ଟ୍ରି ଏକ୍ସପିରିଏନ୍ସ କରିଦେବି। ତ ବହୁତ ହି ଡେଭଲପ୍ କରିଛି ଯାତ୍ରା, ବହୁତ ଭଲ ଲାଗୁଛି, ଗୋଟେ ଲାଇଭ୍ କନସର୍ଟ ଭଳିଆ ଲାଗୁଛି, ଗୋଟେ ଲାଇଭ୍ ଗୋଟେ ଫିଲ୍ମ କଲା ଭଳିଆ ଲାଗୁଛି। ସେଥିପାଇଁ ମୁଁ କହିଲି ନାଇଁ, ଏକ୍ସପିରିଏନ୍ସ କରିଦେବା ଗୋଟେ ଆସିକି, ସେଥିପାଇଁ ବହୁତ ଭଲ ଲାଗୁଛି ଯାତ୍ରା ବି।
ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଭାବନା ମ୍ୟାଡ଼ାମଙ୍କର ନାଁ ଆଗରେ ଅଛି, ମାନେ ହିରୋଇନଙ୍କର ଆଗରେ ଅଛି, ଆର ଶ୍ରେୟ କାହାକୁ ଦେବେ ଆପଣ?
ମୋ ହଜବେଣ୍ଡ, ମୋ ପାପା ମାମା, ଶାଶୁ ଶ୍ୱଶୁର ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ସପୋର୍ଟ କରନ୍ତି ମୋତେ। ଯେହେତୁ ଆକ୍ଟିଂ ମୋର ଗୋଟେ ପ୍ୟାସନ୍, ଗୋଟେ ସଉକ ପାଇଁ ମୁଁ କରେ, ତ ସେଥିପାଇଁ ସେଇମାନଙ୍କୁ all credit goes to them actually. ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ସ୍ପେଶାଲି ପ୍ରଭୁଙ୍କ ଆଶୀର୍ବାଦ ଅଛି, ସେଇଥିପାଇଁ ମୁଁ ଏଠି ଅଛି। ଯାହା ହଉ, ବହୁତ ଖୁସି ଲାଗିଲା ଯେ ଜଲିଉଡ଼ରେ ଯେଉଁ ଆପଣ ଯେଉଁ କହିଲେ, ତ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି, ସେଇଟା ବହୁତ ହି ଖୁସି ଲାଗୁଛି। ଆଗକୁ ଯେମିତି ଆହୁରି ଉପରକୁ ଯାଇପାରିବି, ଆଉ ଲୋକମାନଙ୍କୁ ଖୁସି କରାଇପାରିବି, ଏଣ୍ଟରଟେନ୍ କରାଇପାରିବି, ମୁଁ ବି ମୋ ତରଫରୁ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇପାରିବି। ସେଥିପାଇଁ ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ସ୍ପେଶାଲି, ସେମାନେ ଆମର ଗଡ଼୍ କହିବାକୁ ଗଲେ, ସେମିତି ଆହୁରି ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ଆହୁରି ଉପରକୁ ଯିବି, ବହୁତ ହି ଭଲ ଯେମିତି ଆହୁରି ଆକ୍ଟିଂ କରିପାରିବି।
ମ୍ୟାଡ଼ାମ୍, ଜଲିଉଡ଼ରେ ଯେଉଁ ଆଗଧାଡ଼ିର ହିରୋଇନ ମାନେ ଅଛନ୍ତି, ଆପଣ କାହାକୁ ଫଲୋ କରନ୍ତି କିମ୍ବା କାହାକୁ ଭଲ ପାଆନ୍ତି ସେମିତି?
ସମସ୍ତଙ୍କୁ ଭଲ ପାଏ, ସମସ୍ତେ ବହୁତ ହି ଭଲ। ଯେହେତୁ ମୁଁ ଜୁଲିନାନୀ ସହିତ କାମ କରିଛି, ଜୁଲି ପଣ୍ଡା ତୁଳସୀରେ ମେନ୍ ହିରୋଇନ୍ ସେ ଅଛନ୍ତି। ଜୁଲିନାନୀ ବହୁତ ଭଲ, ତାଙ୍କ ସହିତ ଯେହେତୁ ମୁଁ କାମ କରିଛି ସେ ବହୁତ ଭଲ। ସୋନାଲି ବି ଅଛି, ସେ ବି ବହୁତ ଭଲ। ଯେହେତୁ ସେମାନଙ୍କ ସହିତ ମୁଁ କାମ କରିଛି, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଜଲିଉଡ଼ରେ କେଉଁ ବି ଆର୍ଟିଷ୍ଟମାନଙ୍କୁ ଜାଣିନି, କେବଳ ତୁଳସୀରେ କାମ କରିଛି ସେଇ ଆର୍ଟିଷ୍ଟମାନଙ୍କୁ ଜାଣିଛି, କଳିଙ୍ଗରେ କାମ କରୁଛି ସେଇ ଆର୍ଟିଷ୍ଟମାନଙ୍କୁ ଜାଣିଛି, ଅନ୍ୟ କେଉଁ ବି ପାର୍ଟି ଆର୍ଟିଷ୍ଟମାନଙ୍କୁ ମୋତେ ଜାଣିନି। ମେନ୍ ମେନ୍ ହିରୋ ହିରୋଇନ୍ମାନଙ୍କୁ ଯାହା ଖାଲି ଶୁଣିଛି, ଜାଣିଛି, କିଛି ଆର୍ଟିଷ୍ଟଙ୍କ ସହ ଦେଖା ହେଇଛି, ବଟ୍ କାହା ସହିତ ମିଶିନି ଏତେ, ତ ସେଥିପାଇଁ ମୁଁ ତ କହିପାରିବିନି ସେଇଟା। ବଟ୍ ଯେହେତୁ ଜୁଲାନୀ, ସୋନାଲି ଏମାନଙ୍କ ସହିତ ମୁଁ କାମ କରିଛି, ପୂର୍ଣ୍ଣିମା ଅପା ଏମାନଙ୍କ ସହିତ କାମ କରିଛି, ସେମାନେ ବହୁତ ହି ଭଲ, ବହୁତ ମାନେ ଖୁସି ଲାଗେ ମୋତେ। ଯାଉ ନାନୀ ଭଳିଆ ଗୋଟେ ହିରୋଇନ୍ ଯାତ୍ରା ଇଣ୍ଡଷ୍ଟ୍ରି ଅଛନ୍ତି, ସେ ବହୁତ ଭଲ, ବହୁତ ନମ୍ର, ଡାଉନ୍ ଟୁ ଅର୍ଥ, ବହୁତ ବହୁତ ଭଲ ଲାଗେ।
ଜୁଲି ପଣ୍ଡା ଆଉ ସୁରେଶ ପଣ୍ଡାଙ୍କ ଯୋଡ଼ି ଗୋଟେ ଆଗରୁ ଭଲ ଥିଲା, ଏବେ ଜୁଲି ପଣ୍ଡା ବଦଳରେ ଆପଣ କାମ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ସେଇଟା ତ ବହୁତ ଖୁସି ଲାଗୁଛି ମୋତେ ଯେ ସୁରେଶ ନନାଙ୍କ ସହିତ କାମ କରିବା ପାଇଁ ମୋତେ ଚାନ୍ସ ମିଳିଛି, ସେଇଟା ବହୁତ ହି ଖୁସି ଲାଗୁଛି। ନନାଙ୍କ ସହିତ ନାନୀର ଗୋଟେ ଯୋଡ଼ି ହେଇଯାଇଥିଲା, ତ ନନା ତ ସେଠି ଆସିଲା ପରେ ଯାହା ହଉ ମୋତେ ଚାନ୍ସ ମିଳିଛି ନନାଙ୍କ ସହିତ କାମ କରିବା ପାଇଁ, ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଅଛି।
ମ୍ୟାଡ଼ାମ୍, ଟିକେ ଖାଲି ପର୍ସନାଲକୁ ଯିବି, ମ୍ୟାରେଜଟା ଯାତ୍ରା ଭିତରେ ନା ବାହାରେ ହେଇଥିଲା?
ନାଇଁ, ମ୍ୟାରେଜ୍ ଫିଲ୍ମ ଲାଇନ୍ରେ ହେଇଗଲାଣି, 8-10 ବର୍ଷ ହେଇଗଲାଣି ଲଭ୍, 4 ବର୍ଷ ମ୍ୟାରେଜ୍ ହେବ। ଏଇ ଫିଲ୍ମ ଲାଇନ୍ ହିଁ ସେ କାମ କରନ୍ତି, ସେଇଠୁ ହିଁ ଆମର ଦେଖା ହେଲା, ମିଟ୍ ହେଲା, ତାପରେ ଲଭ୍, ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ରୁ ଲଭ୍, ଲଭ୍ରୁ ତାପରେ ଆରେଞ୍ଜ ମ୍ୟାରେଜ୍।
ମ୍ୟାଡ଼ାମ୍, ଘରେ ସବୁ ଖୁସି ଆପଣ ଯାତ୍ରା କରୁଛନ୍ତି?
ସମସ୍ତେ ଖୁସି, ମୋ ଖୁସିରେ ସେମାନେ ଖୁସି, ବହୁତ ସପୋର୍ଟିଭ୍, ସମସ୍ତେ କୋଅପରେଟ୍ କରନ୍ତି ସବୁ।
ମ୍ୟାଡ଼ାମ୍, ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ଯାତ୍ରା ପାର୍ଟିରେ, ଯାତ୍ରାରେ ଆଗକୁ କ'ଣ ସ୍ୱପ୍ନ ଦେଖୁଛନ୍ତି?
ସେମିତି କିଛି ସ୍ୱପ୍ନ ଦେଖିନି, ଯାହା ପ୍ରଭୁଙ୍କ ଇଚ୍ଛା, ମୋତେ ଯେଉଁଠିକି ନେଇକି ପହଞ୍ଚେଇବେ ସେଥିରେ ମୁଁ ଖୁସି।
ଯେଉଁ ସୁରେଶ ପଣ୍ଡା ହେଇଗଲେ, ଯେମିତି ଆଗ ଧାଡ଼ିର ସବୁ ହିରୋ ମାନେ ଅଛନ୍ତି, ଆପଣ କାହା ସହିତ ସେମିତି ଭାବିଛନ୍ତି କି ମୁଁ ଆଙ୍କ ସହିତ ଆଉ ଟିକେ କାମ କରିବାକୁ ଚାହିଁବି?
ସେମିତି କିଛି ଭାବିନି, ନନାଙ୍କ ସହିତ ତ କରୁଛି, ଆଉ ତ ସେମିତି କିଛି ଜଲିଉଡ଼ରେ କେଉଁ ହିରୋମାନଙ୍କୁ ତ ମୁଁ ଜାଣିନି। ଖୁସି ନନାଙ୍କୁ ଜାଣିଛି ଆଉ ନନାଙ୍କୁ ଜାଣିଛି, ଆଉ ତ କାହାକୁ ମୁଁ ଜାଣିନି। ବଟ୍ ସେମିତି କିଛି ୱିଶ୍ ନାହିଁ ଯେ ୟାଙ୍କ ସହିତ ଇଚ୍ଛା ଅଛି କାମ କରିବା ପାଇଁ କି ତାଙ୍କ ସହିତ ଇଚ୍ଛା ଅଛି, ସେମିତି କିଛି ନାହିଁ। ଯାହାଙ୍କ ସହିତ ବି ପଡ଼ିବ କିଛି ପ୍ରୋବ୍ଲେମ୍ ନାହିଁ, I am satisfied.
Madam, last ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ମୋର ପ୍ରଥମ ତ ବଡ଼ମାନଙ୍କୁ ନମସ୍କାର। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ବିଶେଷ କରି କୋଭିଡ଼ ଯେଉଁ ପୁଣି ବଢ଼ିଲାଣି ଶୁଣାଯାଉଛି, ସେମାନେ ଯେମିତି ସମସ୍ତେ ପ୍ରିକସନ୍ ନିଅନ୍ତୁ, କୋଭିଡ଼ଠୁ ସେଫ୍ ରୁହନ୍ତୁ, ଥଣ୍ଡା ଜିନିଷଠୁ ଭଲରେ ମାନେ ଦୂରେଇକି ରୁହନ୍ତୁ, ଫ୍ୟାମିଲିମାନଙ୍କ ଭିତରେ ରାଗ, ହିଂସା, ଅଭିମାନ ଏସବୁ ଦୂରରେ ରଖିକି ସ୍ନେହ ମମତା ଭିତରେ ରୁହନ୍ତୁ, ଚଳନ୍ତୁ, ବହୁତ ହି ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ମୁଁ ପ୍ରେ କରୁଛି, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.
ଭାବନା ମ୍ୟାଡ଼ାମକୁ ଓଡ଼ିଶା ଜଲିଉଡ଼ରେ ପରିଚୟ ଦେଇଥିଲା ଭଳିଆ ନାଟକ?
ସାବିତ୍ରୀ କରୁଛି, ସ୍ୱାମୀ ନିଲାମ, ଲୁହରେ ଲୁହରେ ଲଭ୍ ଷ୍ଟୋରି, ସରୁନି ଗପ କି ସରୁନି ପାପ, ଏସବୁ ତୁଳସୀରେ ଥିଲାବେଳେ।
ଆପଣଙ୍କ ଅପୋଜିଟ୍ରେ କିଏ ଥିଲେ?
ଖୁସି ଭାଇ ଥିଲେ, ଅଶ୍ୱିନୀ ଭାଇ ଥିଲେ, ଦୁଇ ଜଣ, ତୁଷାର ଭାଇ ଥିଲେ।
କଳିଙ୍ଗରେ ଆପଣଙ୍କର କେତେ ଖଣ୍ଡ ନାଟକରେ ମେନ୍ ଲିଡ଼୍ରେ ଅଛି?
ତିନିଟା।
ତମେ ମୋ କ୍ୱାର୍ଟର କ'ଣ ପାଇଁ ଆସିଛ?
ଥାନାକୁ ଯାଇଥିଲି, କନେଷ୍ଟବଳ କହିଲେ ଆପଣ କ୍ୱାର୍ଟରକୁ ଫେରି ଆସିଲେଣି।
ଆଉ ତମକୁ କ'ଣ ସେଇ ଥାନାରେ କେତେ ସମୟ ଅପେକ୍ଷା କରିକି ପହରା ମାରୁଥାନ୍ତି?
ନିଅନ୍ତୁ, 50,000 ଟଙ୍କା ଅଛି।
ଲକ୍ଷେ ଟଙ୍କାରୁ ଗୋଟାଏ ପଇସା କମ ହେଲେ ତମ ଭାଇକି ମୁଁ ଛାଡ଼ି ପାରିବି।
ମତେ ବିଶ୍ୱାସ କରନ୍ତୁ, ଆଉ 50,000 ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ପ୍ରେମାନନ୍ଦ ଆଚାର୍ଯ୍ୟର କଥା ଗୋଟାଏ, ବାପ ଗୋଟାଏ। ତମେ ଲକ୍ଷେ ଟଙ୍କା ଡିପୋଜିଟ୍ କରିବ, ମୁଁ ତମ ଭାଇକି ଛାଡ଼ିଦେବି।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ।
ଟଙ୍କା ନାହିଁ ତ ଅଯଥା ରିକ୍ୱେଷ୍ଟ କରୁନା।
ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍।
ତୋ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଛି, ଆଉ ବିଚ୍ ରାସ୍ତାରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ସେ ଶଳା ଆଙ୍ଗୁଠି ଦେଖେଇଛି। ତାର ପରିଣାମ ତାକୁ ହିଁ ଭୋଗିବାକୁ ହବ।
ନାଇଁ ସାର୍, ମୋ ଭାଇର ଭୁଲ ପାଇଁ ମୁଁ କାନ ମୋଡ଼ି ଚାପୁଡ଼ା ଖାଉଛି। ମୂର୍ଖ ସହୁଛି ସାର୍।
ତୋ ଭାଇ ଗୋଇଠା ମାରିବ ଆଉ ତୁ ନମସ୍କାର? ଭଲ ଆଖଡ଼ା ଚଲେଇଛ। ଏଇ ଟଙ୍କା ନାହିଁ ତ ଏଠୁ ଚୁପଚାପ ଯା, ମତେ ବିରକ୍ତି କରନା।
ନା, ଯିବିନି। ଯଦି ଯିବି ମୋ ଭାଇକୁ ସାଙ୍ଗରେ ନେଇକି ଯିବି।
ସେ ଟଙ୍କା ନ ପାଇଲେ ତମ ଭାଇକି ମୁଁ ଛାଡ଼ି ପାରିବିନି।
ମୋ ଭାଇର ମୁକ୍ତି ପାଇଁ ଲକ୍ଷେ କଣ, ଲକ୍ଷେରୁ ଢେର ଅଧିକ ମୂଲ୍ୟ ଦେବା ପାଇଁ ମୁଁ ରାଜି ଅଛି।
କଣ କହିବାକୁ ଚାହୁଁଛ ତମେ?
ଆପଣଙ୍କ ଦାବି ପୂରଣ କରିବା ପାଇଁ ମୋ ଇଜ୍ଜତକୁ ମୁଁ ଆପଣଙ୍କୁ ଭେଟି ଦେବି। ମୋ କୁଆଁରୀ ଜୀବନର ଅମୂଲ୍ୟ ସମ୍ପତ୍ତି ଆପଣଙ୍କୁ ଦାନ କରୁଛି। ଆସନ୍ତୁ, ମୋତେ ଉପଭୋଗ କରନ୍ତୁ, ଆଉ ଡେରି କରନ୍ତୁନି। ଆରେ, ଆପଣ ଭାବୁଛନ୍ତି କଣ? ନା ନା, ଭୟ କରନ୍ତୁନି। ଆମର ଆଜି ରାତିର ମିଳନକୁ କେହି ବି ଜାଣିବେନି। ଆପଣଙ୍କ ନିର୍ମଳ ଭାବମୂର୍ତ୍ତିରେ ମୁଁ କେବେ ବି ଦାଗ ଲାଗିବାକୁ ଦେବିନି। ଏ ସଞ୍ଜ ଗୋପନ ରହିବ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
ତୋର ଏ ଦେହ ଉପରେ କୌଣସି ଦିନ ଏତେ ଟିକେ ମୋର ଲୋଭ ନଥିଲା କି ଆଜି ମଧ୍ୟ ନାହିଁ। Get lost, my foot!
ଥାନା ବାବୁ, ସେଦିନ ଗାଁ ମନ୍ଦିର ପାଖରେ ଇଙ୍ଗିତ କରି ଆପଣ ମୋତେ ଉପଭୋଗ କରିବାକୁ ଚାହୁଁଥିଲେ। ମୁଁ ଜାଣିଛି, କେବଳ ସେଇ ରାଗ ରଖି ଆପଣ କଳେ ବଳେ କୌଶଳେ ମୋ ଭାଇକୁ ଥାନାକୁ ନେଇ ଆସିଛନ୍ତି।
ଆରେ ଚୋକ୍ ଥିଲା ସେ ସବୁ।
ସାମାନ୍ୟ ଦେହଟା ପାଇଁ ନା? ଆଜି ମୁଁ ମୋ ନିଜ ଇଚ୍ଛାରେ ଆପଣଙ୍କୁ ଶାରୀରିକ ଶାନ୍ତି ଦେବାକୁ ଚାହୁଁଛି। ମୁହଁ ଫେରେଇ ଦେଉଛନ୍ତି କଣ ପାଇଁ? ମୋ ଦେହର କଞ୍ଚା ମାଂସ ସେଦିନ ଭଳିଆ ଆଜି ବି ତାଜା ଅଛି। ମୋ ଦେହ ଦେହ ମିଶାନ୍ତୁ ନା, ପୁରା ଗରମ ଅଛି। ମୁଁ ଆପଣଙ୍କୁ ସବୁ ପ୍ରକାର ଶାନ୍ତି ଦେଇପାରିବି। ଓ ବୁଝିଲି, ଯାଚି କରି ଦେହଟାକୁ ସମର୍ପି ଦେଉଛି ବୋଲି ଆପଣଙ୍କର ପସନ୍ଦ ହଉନି ନା? ତାହେଲେ ଆସନ୍ତୁ, ମତେ ଧର୍ଷଣ କରନ୍ତୁ। ମୋ ଦେହର କଞ୍ଚା ମାଂସ ସବୁ କାମୁଡ଼ି ଛାଡ଼ି ଖାଇଯାଆନ୍ତୁ। ରେପ୍ କରନ୍ତୁ ମତେ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
କଣ ଭାବିଛୁ ତୁ? ମୁଁ ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ, ଝିଅ ବୋହୂମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳେ? ମାନୁଛି ମୁଁ ଗୋଟେ ଲାଞ୍ଚୁଆ, ମୁଁ ଗୋଟାଏ ମଦୁଆ, ହେଲେ ନାରୀ ମୁଁ ନୁହଁ। ତା ମାନେ ତୁ ଭାବନା ଯେ ମୋ ଭିତରେ ପୁରୁଷତ୍ୱ ନାହିଁ। ମୁଁ ସେଇ ଝିଅକୁ ଉପଭୋଗ କରିବି ଯୋଉ ଝିଅ ମତେ ବେଦୀ ଉପରେ ବସି ବାହା ହବ, ତା ନିଜ ଇଚ୍ଛାରେ ସେ ତା ଦେହଦାନ ମତେ କରିବ।
ମୁଁ ତ ମୋ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାଗତ କରୁଛି।
ରଙ୍ଗ, ଭୁଲ କହିଲୁ ତୁ। ମଜବୁରି ପରିସ୍ଥିତିରେ ପଡ଼ି ତୁ ଏମିତି ଗୋଟେ ରାସ୍ତାକୁ ଆପଣେଇଛୁ।
ସେ ଯାହା ବି ହଉ,
ତୋ ହୃଦୟ ଭିତରେ ମୋ ପ୍ରତି ଏତେ ଟିକେ ପ୍ରେମ ନାହିଁ, ଅଛି କେବଳ ଘୃଣା।
ଏଇଟା ହିଁ ଆମ ଭିତରେ ବୁଝାମଣାର ବାଟ।
ତୋ ଚିନ୍ତାଧାରା ଏତେ କଦର୍ଯ୍ୟ। ଆରେ ମୁଁ ତ ଭାବିଥିଲି ଏ ମଫସଲି ଝିଅ ଏ ନିଶ୍ଚୟ ଭଲ ହେଇଥିବ, ହେଲେ ୟା ଉପରଟା ଯାହା ୟା ଭିତରଟା ଠିକ ସେଇଆ ନୁହଁ। ପଳେଇ ଯା, ତା ନହେଲେ ଏଠି ମହାପ୍ରଳୟ ଆସିବ। ପଳେଇ ଯା।
ଏଇଟା ଆପଣଙ୍କ ନିର୍ମଳ ଭାବମୂର୍ତ୍ତିର ଆଉ ଏକ ରୂପ ନୁହଁ ତ?
ଅଭିନୟ ମତେ ଜଣା ନାହିଁ। ଏ ପ୍ରେମାନନ୍ଦ ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇ ଦୋକାନରେ ନିଆଁ ଲଗେଇଦେଲେ?
ଓ, ନିଆଁ ଲଗେଇଦେଲ, ନିଆଁ ଲଗେଇ। ଦେଖ, ଏ ଦୁନିଆରେ କୌଣସି ଠାକୁର ଠାକୁରାଣୀକୁ ମୋ ହାତ ଯୋଡ଼ିନି କି ପ୍ରଣାମ କରିନି। ମୋ ପାଇଁ ମୋ ବୋଉ ହଉଛି ସର୍ବଶ୍ରେଷ୍ଠ ଦେବୀ। ଆଉ ସେଇ ଦେବୀର ନିୟମ ଖାଇ କହୁଛି, ମୁଁ ତମ ଦୋକାନରେ ନିଆଁ ଲଗେଇନି, ଲଗେଇନି ମୁଁ।
ଠିକ ଅଛି, ଆପଣ ସତ କହୁଛନ୍ତି। ତାହେଲେ ସେଦିନ ଦୋକାନ ଜାଳିଦେବାରେ ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କଣ ମିଛ?
ନାଇଁ, ସତ। ତମ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଲା, ଲୋକଙ୍କ ଆଗରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ସେ ଶଳା ଆଙ୍ଗୁଠି ଦେଖେଇଲା। ତମେ କୁହ, ଆରେ ମୁଁ ଗୋଟେ ପୋଲିସ ଅଫିସର, ମୋ ଭିତରେ ଅହଙ୍କାର ଅଛି କି ନାହିଁ? ଆଉ ବାକି ରହିଲା ଟଙ୍କା କଥା, 20 ଲକ୍ଷ ଟଙ୍କା ନହେଲେ ମୋ ବୋଉଟା ମରିଯିବ। କେବଳ ସେଇ ଟଙ୍କା ଆଦାୟ କରିବା ପାଇଁ ମୁଁ ଏ ଖାକି ପୋଷାକର ସାହାରା ନିଏ, ବାସ୍।
ଭୁଲ କହୁଛନ୍ତି ଆପଣ। ପର ଧନରେ ଘର ପୁରେ ନା, କି ଦୁଃଖୀ ରଙ୍କିଙ୍କ ଅଭିଶାପରେ ଶାନ୍ତି ମିଳେ ନା। ଗରିବ ଅସହାୟ ମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧ ମୂକ ବଧିର ମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ। ଗରିବ ଆଖିରେ ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟି ଯାଏ, ଆଉ ହସର ଟିକିଏ ଝଲକ ଆଣିଦିଏ ଖୁସିର ମହାସମୁଦ୍ର। ଅର୍ଥ ଯୋଉ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୌଷଧ ରୂପେ କାର୍ଯ୍ୟ କରେ।
ବଦଳି ଯାଇଛି ସେ ଦିନ, ସେ ମଣିଷ, ସେ ସାମାଜିକ ବ୍ୟବସ୍ଥା, ଏଠି ସବୁ ବଦଳି ଯାଇଛି। ଆରେ ତମେ ଗରିବ କାହାକୁ କହୁଛ? ଏଠି ଗରିବ କିଏ? ଏଠି ତ ସମସ୍ତେ ଜଣେ ଜଣେ କୁବେର। ଆଉ ତମେ ଯୋଉ ଗରିବର ପ୍ରଶ୍ନ ଉଠଉଛ, ସେଇ ଲିଷ୍ଟ ଭିତରେ ମୁଁ ବି। ମୋ ବାପା ଏ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ସେ ଜଳାଞ୍ଜଳି ଦେଇ ଦେଇଥିଲେ। ହେଲେ ମୋ ବୋଉ 15 ବର୍ଷ ହେଲା ରୋଗ ଯନ୍ତ୍ରଣାରେ ଛଟପଟ ହଉଛି। ଡାକ୍ତର ପାଖକୁ ନେବା ପାଇଁ ଆମ ପାଖରେ ଆର୍ଥିକ ନାହିଁ। ତମେ କୁହ, ୟା ପରେ ଏସବୁକୁ ମୁଁ ବିଶ୍ୱାସ କରିବି? ଆରେ ଗରିବ ତମେ କାହାକୁ କହୁଛ? ହଟ ହଟ, ବିଶ୍ୱାସ କରେନି ଅନ୍ଧବିଶ୍ୱାସକୁ।
କିନ୍ତୁ ଏ ବିଜ୍ଞାନ ଯୁଗରେ ମଧ୍ୟ ଅବିରତ ଭାବେ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କ ଧର୍ମ ଜାରି ରଖିଛନ୍ତି।
ଆଉ ଏଇ ବିଜ୍ଞାନ ଯୁଗରେ ଟଙ୍କା ଥିଲେ ଅସ୍ତ୍ରୋପଚାର କରି ଦୁରାରୋଗକୁ ବି ସାଧନ କରାଯାଉଛି।
ତଥାପି ମଣିଷର ଶେଷ ଶକ୍ତି ଶିବ ଶକ୍ତି।
ତୋ କହିବା କଥା ଅନୁସାରେ ମୋ ବୋଉକୁ ମେଡିକାଲ ନ ନେଇ ମନ୍ଦିରକୁ ନେଇକି ଯିବି? ମନ୍ଦିର ବେଳାରେ ମୋ ବୋଉ ଗଡ଼େଇ ଦେଲେ ମୋ ବୋଉ ଭଲ ହେଇଯିବ?
ନା ନା, ମୁଁ ସେ କଥା କହୁନି ସାର୍। ସେଇ କର୍ମ କରନ୍ତୁ ଯୋଉ କର୍ମ କଲେ ସବୁ ଆତ୍ମା ଶାନ୍ତି ପାଇବେ।
ଠିକ ତମେ ଯୋଉ ଟଙ୍କା ମତେ ଦବାକୁ ଆଣିଛ, ସେ ଟଙ୍କା ତମକୁ ଫେରେଇ ଦେବି।
କିନ୍ତୁ ମୋ ଭାଇ?
ଛାଡ଼ିଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଈଶ୍ୱରଙ୍କ ପାଖରେ ମୋ ବୋଉ ପାଇଁ ପ୍ରାର୍ଥନା କରିବ। ଆଉ ଯଦି ତମ କଥା ଅନୁସାରେ ମୋ ବୋଉ ଭଲ ହେଇଯାଏ, ତମେ ଦେଖିବ ଏ ପ୍ରେମାନନ୍ଦ ତା ଜୀବନର ଗତିପଥକୁ ବଦଳେଇ ଦବ। ଆଉ ଯଦି ତମ କଥା ବ୍ୟତିକ୍ରମ ହୁଏ, ମୋ ବୋଉର ଯଦି କିଛି ହେଇଯାଏ, ମଣିଷରୁ ରାକ୍ଷସ ସାଜି ଏଠି ମହାପ୍ରଳୟ ସୃଷ୍ଟି କରିବି।
କିନ୍ତୁ ସାର୍।
ଯା, ପ୍ରମାଣ କରି ଦେଖେଇ ଦିଅ ଯେ ତମ ଚିନ୍ତାଧାରା ଠିକ ଆଉ ମୋ ଚିନ୍ତାଧାରା ଭୁଲ। ଯା, ଆରେ ଯା, ଆରେ ଯା, ଆରେ ଯା, ଆରେ ଯା।